ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ ନମଃ। ପ୍ରିୟ ବନ୍ଧୁଗଣ, ନମସ୍କାର। ସତ୍ୟ ସନାତନ ଭାଗବତ ପ୍ରଚାର ସମିତିର ସମସ୍ତ କର୍ମକର୍ତ୍ତା ତଥା ବିରଳ ଗ୍ରାମର ଅଧିବାସୀମାନଙ୍କୁ ମୋର ପ୍ରଣାମ। ସିଦ୍ଧେଶ୍ୱର ନାୟକ, ଭାଗବତ ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ ତଥା ସତ୍ୟ ସନାତନ ଭାଗବତ ପ୍ରଚାର ସମିତି ଟାଙ୍ଗି ଚୌଦାର ଅଧ୍ୟକ୍ଷ ଭାବେ ଆପଣମାନଙ୍କୁ ସମସ୍ତଙ୍କୁ ସାଦର ପ୍ରଣାମ। ଆସନ୍ତୁ, ସେଇ ଦିବଙ୍ଗତ ଆତ୍ମାଙ୍କର, ବିଦେହୀ ଆତ୍ମାଙ୍କର ସଦ୍ଗତି ନିମନ୍ତେ ଈଶ୍ୱରଙ୍କର ଶରଣାପନ୍ନ ହେବା। ମାତା ଉର୍ବଶୀ ଦେବୀ ତାଙ୍କର ଇହଲୀଳା ସମ୍ବରଣ ହେଇଛି। ଆମେ ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅମ୍ଳାନ ପ୍ରଦୀପ ଜଳୁଛି, ଜଳିବ ପ୍ରତିଭା ଆକାଶ ମାର୍ଗେ। ମାତା ଉର୍ବଶୀ ଗୋ ବିଜୟ ଲଭିଛ, ଥାଅ ମର୍ତ୍ତ୍ୟ ବା ସ୍ୱର୍ଗେ। ମହୀୟସୀ ମାତ ଗରୀୟସୀ ତୁମେ, ତୁମେ ମା ଅଖଣ୍ଡ ଜ୍ୟୋତି। ତୁମ ସ୍ମୃତି ଆଜି ଭାରି ମନେ ପଡ଼େ, ସାଉଁଟା ଅତୀତ ଗୀତି। ସୋହଡ଼ା ପୀଠରେ ମହାପୁରୁଷଙ୍କ ସତସଙ୍ଗେ ଥିଲ ମିଳି। ସତ୍ୟ ସନାତନ ଭାଗବତ ସଂଘ କେବେ ନ ପାରିବ ଭୁଲି। କିଏ ଜାଣିଥିଲା ଏତେ ଶୀଘ୍ର ତୁମେ ଚାଲିଯିବ ବହୁ ଦୂରେ। ପୀୟୂଷ ପ୍ରତ୍ୟୁଷ ପୁତ୍ର ଦୁଇ ତୁମ ଝୁରୁଛନ୍ତି ନିରନ୍ତରେ। ସତୀ ସାଧ୍ୱୀ ପତିବ୍ରତା ପରାୟଣା ଐହ ନାରୀ ହୋଇଗଲ। ଶଙ୍ଖା ସିନ୍ଦୁରକୁ ଅତି ଭଲ ପାଇ ଶେଷେ ସଙ୍ଗେ ନେଇଗଲ। ହୃଦୟ ଦେବତା ଚିତ୍ତବାବୁ ନିହାରଙ୍କ କଥା ହୃଦୟ ବେଦନା କେତେ, କିଏ ବା ବର୍ଣ୍ଣିବ, କିଏ ବା ଜାଣିବ ପତ୍ନୀ ବିଚ୍ଛେଦରେ ସତେ। ଏଇ ତ ସଂସାର, ନିମିଷକେ ଛିନ୍ନ ହୁଅଇ ସମ୍ପର୍କ ଡୋରି। ସବୁ ଜାଣି ଶୁଣି ଅଜଣା ମଣିଷ ମିଛରେ ହୁଅଇ ଘାରି। ମଣିଷ ଭିତରେ ମଣିଷ ଲୁଚିଛି, ମଣିଷ ହୁଏ ବାଉଳି। ଯେଉଁଦିନ ଧନ ମଣିଷ ଖୋଜିବୁ, ସେଦିନ କାନ୍ଦ ବୋବାଳି। ମଣିଷ ମରିବ, ସବୁ ତ ସରିବ, ସ୍ନେହ ତ ସରିବ ନାହିଁ। ନଶ୍ୱର ସଂସାରେ ଈଶ୍ୱର ଭାବନା ବିଶ୍ୱେ କରି ଚାଲ ଭାଇ। ମରିଯାଇ ଯେବେ ମଶାଣି ଭୂଇଁରେ ପାଉଁଶ ମୁଁ ହୋଇଯାଏ, ତଥାପି ଆକାଶେ ଉଡ଼ି କହୁଥିବି ତୁମକୁ ମୁଁ ଭଲ ପାଏ। ବୋଉ ଡାକ ଠାରୁ ସୁମଧୁର ନା ଆଉ ତ ଜଗତେ କାହିଁ। ଜଗତ ଭିତରେ ବୋଉ ସମସରି କୋଟିରେ ଗୋଟିଏ ନାହିଁ। ବାପା ମା ଠାରୁ ଜୀବନ୍ତ ଦେବତା ବ୍ରହ୍ମାଣ୍ଡ ମଧ୍ୟରେ ନାହିଁ। ହାତ ଛଡ଼ା ଥରେ କରିଲେ ଧନରେ ଆଉ ତ ସୁଯୋଗ କାହିଁ। ଜୀବନ ହାଟରେ ସଉଦା କରିବା ପାଇଁ ଆସିଥାଏ ଜୀବ। ହାଟ ସରିଗଲେ ନିସଙ୍ଗ ବାଟୋଇ ଅଫେରା ରାଇଜେ ଯିବ। ସମୟ ସଡ଼କେ ଚାଲିଛି ମଣିଷ କରମକୁ କରି ସାଥୀ। ଭାଗ୍ୟ ଫଳ ନେଇ ଶେଷ ଯାତ୍ରା କରେ, ପଛେ ରହିଯାଏ ସ୍ମୃତି। ଜୀବନ ନଈର ସୁଖ ଦୁଃଖ ଧାରେ କରମ ନାଁରେ ବସି ସଂସାର କୂଳରେ ଡଙ୍ଗା ପହଞ୍ଚାଇ ବାଣ୍ଟି ଦେଇଗଲ ଖୁସି। ଯାହା କରିଗଲେ ଭାବିବ ଦୁନିଆ ତାହା ଯାଉଥାଅ କରି। ମରିଗଲା ପରେ ଝୁରିବେ ସମସ୍ତେ ନୟନୁ ବୁହାଇ ବାରି। ନାରୀମାନଙ୍କର ମଧ୍ୟରେ ବିରଳ, ନାରୀମାନଙ୍କର ମଧ୍ୟରେ ବିରଳ, ବିରଳ ନିସ୍ତବ୍ଧ ଆଜି। ଆମ ଗ୍ରାମ ବିରଳ ନିସ୍ତବ୍ଧ ଆଜି। ଅସୁମାରୀ ଆଶା ଆକାଂକ୍ଷା ସବୁରି ନିମିଷକେ ଗଲା ଭାଜି। ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରୁଛି ଲେଖେ କବି ସିଦ୍ଧେଶ୍ୱର। କ୍ଷମା ଭିକ୍ଷା ସହ କଲ୍ୟାଣ ମାଗୁଛୁ ଘେନ ଅଶ୍ରୁଳ ଜୁହାର।
ମାନନୀୟ ସଜନ, ସ୍ରଷ୍ଟା ସୃଷ୍ଟିର ଅନ୍ତ ପାଏନା। ଜନ୍ମ, ମରଣ, ମିଳନ ଓ ବିଚ୍ଛେଦ ଏ ତ ଈଶ୍ୱରଙ୍କର ଏକ ଚିରନ୍ତନ ସାମ୍ବିଧାନିକ ନିୟମ। ଜାତସେ ଧ୍ରୁବ ମୃତ୍ୟୁ ଧ୍ରୁବମ ଜନ୍ମ ମୃତସ୍ୟ ଚ ତସ୍ମାତ ପରିହାର୍ଯ୍ୟତେ ନ ତ୍ୱଂ ଶୋଚିତୁମର୍ହସି, ଭଗବତ ଗୀତା। ତେଣୁ ଉର୍ବଶୀ ମାତା, ମଣିଷ ଭିତରେ ମଣିଷ ଲୁଚିଛି, ମଣିଷ ହୁଏ ବାଉଳି। ତେଣୁ ମଣିଷ ପଣିଆ ତାଙ୍କର ଥିଲା। ମାନନୀୟ ସଜନ, ତେଣୁ ଏ କାଳ ଯମ ଜମା ବୁଝିବନି, ବୁଢ଼ା, ପିଲା, ଯୁବକ, ଯୁବତୀ, ଇଏ ବାଲ୍ୟ ପୌଗଣ୍ଡ, ଇଏ ବୁଝିବନି ଯମ। ସେଇଥିପାଇଁ ଟୀକା ଗୋବିନ୍ଦ ଚନ୍ଦ୍ରରେ ସେଦିନ କୁହାଯାଇଛି, ମୁକୁତା ଦେଇ ମା କହିଛନ୍ତି, କହିଲେ ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ର ମାରେ, ଭଜି ନ ପାରିଲେ କୁଳ ଚନ୍ଦ୍ର ମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ, ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବ ସେ ଦାରୁଣ ଦୁଃଖରେ କୁମର, ଦେବ ସେ ଦାରୁଣ ଦୁଃଖ। ଏ ତ ସଂସାରର ନିୟମ। ଆସନ୍ତୁ ସେଇ ମାତା ଉର୍ବଶୀ ମାତାଙ୍କର ଆତ୍ମାଙ୍କର ସଦଗତି ହେଉ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନಂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମରୁତ। ଆତ୍ମା ଅବିନାଶୀ, ଆତ୍ମାର ମୃତ୍ୟୁ ହୁଏ ନା। ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂଜାତି ନବାନି ଦେହି। ଏ ଶରୀରର ବିବର୍ତ୍ତନବାଦର ଏକ ପରିବର୍ତ୍ତନ ଅଛି। ଯେପରି ବସ୍ତ୍ର ପୁରୁଣା ହେଇଗଲେ ନୂତନ ବସ୍ତ୍ର ଆମେ ଗ୍ରହଣ କରୁ, ଏ ଜୀବ ଅନୁରୂପ ସେଇଭଳି। ତେବେ ଶରୀରର ହୁଏତ ପରିବର୍ତ୍ତନ ଥାଏ, ଆତ୍ମାଙ୍କର ପରିବର୍ତ୍ତନ ନାହିଁ। ତେଣୁ ଆସନ୍ତୁ ଆମେ ସମସ୍ତେ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରିବା, ଉର୍ବଶୀ ମାତାଙ୍କର ଆତ୍ମାର ସଦଗତି ହଉ। ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ। ତେଣୁ ତାଙ୍କର ସେଇ ଆତ୍ମା ବ୍ରହ୍ମାନନ୍ଦମ ପରମ ସୁଖଦମ, ସେଇ ବ୍ରହ୍ମର ପାଦରେ ମିଶି ଯାଆନ୍ତୁ, ଏତିକି ଆମର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତୁಂ। ଶାନ୍ତି ଶାନ୍ତି ଶାନ୍ତି। ଓମ୍।
ସଂସାରେ ଯେତେ ଜ୍ଞାନୀ, ଗୋବିନ୍ଦ, ବିଚାରେ ବସ୍ତୁ ଯେତେ, ଗୋବିନ୍ଦ, କହିବା ଶୁଣ ଏକ ଚିତ୍ତେ, ଗୋବିନ୍ଦ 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 ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ। ବସ୍ତୁ ଅଛି ଯହୁଁ ଭୂରି, ଗୋବିନ୍ଦ, ତାହା ଚିନ୍ତନ୍ତି ବ୍ରହ୍ମଚାରୀ, ଆନନ୍ଦେ କର ସୁଧା ପାନ,
ଗୋବିନ୍ଦ
ଯେଣୁ ପାଇବ ଦିବ୍ୟ ଜ୍ଞାନ।
ଗୋବିନ୍ଦ
ଏଟା ବୀର ଶଙ୍କର ମୂଳ,
ଗୋବିନ୍ଦ
ନିଗମ ବନ ବୃକ୍ଷ ଫଳ,
ଗୋବିନ୍ଦ
ପ୍ରିୟ ଜୀବନ ଅନ୍ତ ଯାଏ, ତେବେ ତରିବ ମାୟା ମୋହେ।
ଗୋବିନ୍ଦ ଗୋବିନ୍ଦ
ଏବେ ଶୁଣ ସାଧୁ ଜନେ,
ଗୋବିନ୍ଦ
ହରି ଚରିତ ଶୁଦ୍ଧ ମନେ,
ଗୋବିନ୍ଦ
ଦେବଙ୍କ ରମ୍ୟ ସ୍ଥାନ,
ଗୋବିନ୍ଦ
ନୈମିଷାରଣ୍ୟ।
ଗୋବିନ୍ଦ
ଦେଖି ଆଗମନ, ହରିର ଦେଖି ଆଗମନ,
ଗୋବିନ୍ଦ
ମୁନିଏ ସ୍ଥାନ ଦେଖି, ହରିର ଆଗମନ ଦେଖି, ମୁନିଏ ସ୍ଥାନ ଦେଖି,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମୁନି ଗଣେ ଫେରିଲେ ନୈମିଷାରଣ୍ୟେ।
ଗୋବିନ୍ଦ ଗୋବିନ୍ଦ
ଅନେକ ଲୋକେ ଭୟ କରି, ଏକାନ୍ତେ ମୁନିଏ ବିଚାରି, ସଂକଳ୍ପ କରି ଏକ ତୁଲେ, ସମସ୍ତେ ଯଜ୍ଞ ଆରମ୍ଭିଲେ।
ଗୋବିନ୍ଦ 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 ଗୋବିନ୍ଦ
ଜାଣନ୍ତି ତୁମ୍ଭେ ସର୍ବଦୀକ୍ଷା,
ଗୋବିନ୍ଦ
କଲେ ଇଚ୍ଛା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ
ମିଳି ପ୍ରାତଃ କାଳେ
ଗୋବିନ୍ଦ
ସାଧିଲେ ଜ୍ଞାନ ବଳେ,
ଗୋବିନ୍ଦ
ମୁନିକୁ ମଧ୍ୟେ କରି, ସକଳ ବସିଲେ ଆଉରି, ସକଳ ମୁନି ଶୁଦ୍ଧ ମନେ, କହନ୍ତେ ଅମୃତ ବଚନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ବ୍ରଜ ନାରୀଙ୍କ ପୟରେ ମନ ମୋହର ନିରନ୍ତରେ। ବକୁଟ ଗୁଣ ସାବଧାନେ ତୋର ମହିମା ଅନୁମାନେ, ସର୍ବ ପୁରାଣ ଇତିହାସ ଶୁଣିବୁ ତାହାର ସମ୍ଭାସ। ସଂସାରେ ଧର୍ମ ଶାସ୍ତ୍ର ଯେତେ ସବୁ ଗୋଚର ତୁମ୍ଭ ମତେ। ବ୍ୟାସମୁନିଙ୍କ ଶିଷ୍ୟ ତୁମ୍ଭେ ଏକଥା ଭଲେ ଜାଣୁ ଆମ୍ଭେ। ପୂର୍ବେ ଥିଲେ ବ୍ରହ୍ମମୁନି ତାଙ୍କ ବଚନ ଅଛୁ ଶୁଣି। ସକଳ ଶାସ୍ତ୍ର ତୁମ୍ଭ ବେଦ ପୁରାଣ ଯେତେ କହି ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଦଇବେ ଅଛି ଏହି ମତ ଯେ ଶିଷ୍ୟ ଗୁରୁରେ ଭକତ, ଶିଷ୍ୟରେ ହିତେ ଦୟା ବୋଲେ ସକଳ ତତ୍ତ୍ୱ ଜ୍ଞାନ କହେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଅଗ୍ରତେ, ସେ ଏକାନ୍ତ ସେ ଅଦେଶେ କେ ଜୀବ କରିବ ଯେ ମତେ। ତେଣୁ କରି ବିଷ୍ଣୁ ମାୟା କର ଆମ୍ଭର ଯେତେ ଦୟା। କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି, ସ୍ୱଭାବେ ମନ୍ଦ ବୁଦ୍ଧି ହୁଅନ୍ତି ପ୍ରାଣୀଙ୍କ ଉପଦ୍ରବ କିନ୍ତି। ଯୁଗ ବ୍ୟବହାର ପରିମାଣି ସକଳ ଧର୍ମ ଆମ୍ଭେ ଜାଣି। ଏ ପ୍ରଶ୍ନ ତୁମ୍ଭ ଆମ୍ଭ ମତେ ସଂସାର ଉଦ୍ଧରିବ କିସେ? କହ କେମନ୍ତେ କାହିଁ କର ଏ ଘୋର ମାୟାରୁ ନିସ୍ତାର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ,
ଉଦ୍ଧାରେ ତୁମେ ଏକ ଯୋଗ ବଳେ ପ୍ରକାଶ କର ମହୀତଳେ। ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରରେ ସମ୍ଭୂତ, ତେଣୁ କହ ଶୁଦ୍ଧ ଚିତ୍ତେ ଆମ୍ଭେ ପଚାରୁ ଜନହିତେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଶ୍ରୀମକରନ୍ଦ ଶ୍ରୀମକରନ୍ଦ ପାନ କରି ହେ କରିଲେ ବ୍ରଜନାରୀ।
ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ପଥ ହୁଡ଼ି, ଯାହାର ନାମ ଉଚ୍ଚାରିଲେ ସଙ୍କଟୁ ତରି ଯାନ୍ତି ଭବେ। ଭୂୟ ଜୀବ ତେଜ ହରେ, ସେ ହରି ନାମ ଶୁଣି ଡରେ। ତାର ଚରଣେ ଆଶା କରି ସର୍ବ ନହନ୍ତି ବ୍ରହ୍ମଚାରୀ। ସୁଖ କରନ୍ତି ସର୍ବଜନେ ଗଙ୍ଗା ଯେ ସନେ ସ୍ନାନ ପାନେ।
ଗୋବିନ୍ଦ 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 ପଦୁ ଶ୍ରୀମକରନ୍ଦ ଶ୍ରୀମକରନ୍ଦ ପାନ କରି ହେ କରି।
ଯାହାର ଯଶ ଗୁଣ ଶୋକେ ପୁଣ୍ୟ ଭଜନ୍ତି ଏକେ ଏକେ। କଳି ପରୁଷ ନାଶ କଳି ପରୁଷ ନ ଲାଗଇ, କିବା ନ ତରେ ଏହା ଗାଇ। ଯେ ଯଶ ଗାଇ ମୁନି ଗଣେ ସୁଖେ ତରନ୍ତି ଭଗବାନେ। ଯେ ହରି ବ୍ରହ୍ମାଣ୍ଡ ପ୍ରଥମରେ ନାନା ଶରୀରେ ଅବତାରେ, କଳିଆ ଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି। ଏ ପୁଣ୍ୟ କ୍ଷେତ୍ରେ ଶୁଭ କ୍ଷଣେ କୃଷ୍ଣର କଥା ଅନୁକ୍ଷଣେ। କରି ଚଳିବୁ ବିଷ୍ଣୁ ମାୟା, ମୁନି ତୁମେ କର ଦୟା। ଆମର ପୂର୍ବ ପୁଣ୍ୟ ଫଳେ ସଭା ହୋଇଲୁ ତୁମ ମେଳେ। କି ଭୟଙ୍କର କଳି କାଳେ ଆମ୍ଭେ ଯେ ଅଟୁ ଭବ ଜଳେ। ଏ ଜଳ ତୁମ୍ଭେ କର ପାର, ବୋଇଲେ ଯେନେ କର୍ଣ୍ଣଧାର। ସେ ହରି ଭଗତ ବତ୍ସଳ ସର୍ବଦେବଙ୍କ ଆଦି ମୂଳ। ସକଳ ଧର୍ମ ଯାର ସଙ୍ଗେ ସୁଖେ ବିହରେ ନାନା ରଙ୍ଗେ। କଳିଆ ଗମେ ଭଗବାନ କସିଲେ ଆପଣା ଭୁବନ।
ଗୋବିନ୍ଦ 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 ପଦୁ ଶ୍ରୀମକରନ୍ଦ। ଗୋବିନ୍ଦ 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 ପଦୁ ଶ୍ରୀମକରନ୍ଦ ଗୋବିନ୍ଦ।